ପପଙ୍ଗା ମାର୍କେଟ ୟାର୍ଡ଼ରେ ଖୁଲ୍ଲମ ଖୁଲ୍ଲା ମନମୁଖୀ କାରବାର ହେଉଛି। କାରଣ ତଲିଆ କର୍ମଚାରୀଠୁ ନେଇକି ଉପରିସ୍ଥ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପିସି କାରବାର ରହିଥିବାରୁ ନିର୍ଭୟରେ ନିରୀହ ଚାଷୀମାନଙ୍କୁ ହଇରାଣ କରି ତାଙ୍କଠୁ ଖର୍ଚ୍ଚ ଆକାରରେ ଟଙ୍କା ଆଦାୟ କରୁଛନ୍ତି। ସେପରି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ପପଙ୍ଗା ମାର୍କେଟ ୟାର୍ଡ଼ରେ ଚାଷୀଙ୍କ ଧାନ ଏଣ୍ଟ୍ରି ହୋଇଥିଲେ ବି ବିକ୍ରି ହୋଇପାରିନଥିବା ଜଣାପଡ଼ିଛି ଏବଂ ଚାଷୀକୁ ମାର୍କେଟର କର୍ତ୍ତୃପକ୍ଷ ଧାନକୁ ଘରକୁ ନେଇଯିବା ପାଇଁ କହିଛନ୍ତି। ତେବେ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଇପାସ୍ ବ୍ୟବସ୍ଥା ବନ୍ଦ ହୋଇଯାଇଥିବାରୁ ଆଉ ବିକ୍ରି କରିବା ସମ୍ଭବ ହେବ ନାହିଁ ବୋଲି ବିଭାଗ କର୍ତ୍ତୃପକ୍ଷ ଚାଷୀମାନଙ୍କୁ ଧାନ ଫେରାଇ ଦେବାକୁ କହିଛନ୍ତି। ପପଙ୍ଗା ଗ୍ରାମର କୃଷ୍ଣଚନ୍ଦ୍ର କୁଶିଲିଆ, ପୂର୍ଣ୍ଣମୀ କୁଶିଲିଆ ଏବଂ ସୁନୀଲ କୁଶିଲିଆଙ୍କ ନାମରେ 25 ଦିନ ତଲେ ପ୍ରାୟ 300 ବସ୍ତା ଧାନ ଏଣ୍ଟ୍ରି ହୋଇଥିବା ସେମାନେ କହିଛନ୍ତି। ସେଥିରୁ 150 ବସ୍ତା ଧାନ ବିକ୍ରି ହୋଇଛି। ତେବେ ଅବଶିଷ୍ଟ ଧାନ ବିକ୍ରି ନ ହୋଇ ପାଇଁ ମାର୍କେଟର ଗୋଦାମରେ ପଡ଼ିରହିଛି। ଏବେ ଧାନର ବିକ୍ରି ସରିଯାଇଥିବା ବେଳେ ଆଉ ଏହିସବୁ ଧାନ ବିକ୍ରି କରାଯାଇପାରିବ ନାହିଁ ବୋଲି କୁହାଯାଇ ସେସବୁ ଧାନକୁ ଫେରାଇ ନେବାକୁ କୁହାଯାଇଛି। ତେବେ ଧାନ ବିକ୍ରିକୁ ନେଇ ଅବ୍ୟବସ୍ଥା ଲାଗି ରହିଥିବାରୁ ଏବେ ବି ପପଙ୍ଗା ମାର୍କେଟରେ ଅଭାବୀ ବିକ୍ରି ହୋଇ ଖୋଲା ଆକାଶ ତଲେ ଧାନ ପଡ଼ି ରହି ଗଜା ହେବାରେ ଲାଗିଛି। ଏପରିକି ସବୁ ଧାନ ଗଜା ହେବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅତାବିରା ଆର୍ଏମ୍ସି ସମ୍ପାଦକ ବିଶ୍ୱଜିତ ବାରିକଙ୍କୁ ପଚାରିବାରୁ ମୁଁ ଏ ସମ୍ପର୍କରେ ଅଭିଯୋଗ ପାଇଛି, ଘଟଣା କ'ଣ ଏ ସମ୍ପର୍କରେ ପଚାରି ବୁଝୁଛି ବୋଲି କହିଥିଲେ। ଏ ମାର୍କେଟରେ ପ୍ରତ୍ୟେକ ସିଜନରେ 1,20,000ରୁ 30,000 ଧାନ ସଂଗ୍ରହ ହେବାର କଥା, କିନ୍ତୁ ମାତ୍ର 30,000 ଧାନ ସଂଗ୍ରହ ହୋଇ ବାକି ଧାନ ବାହାରେ ବିକ୍ରି ହୋଇ ଆର୍ଏମ୍ସିରେ ସ୍ଲିପ୍ କାଟୁଛନ୍ତି ବୋଲି ଅଭିଯୋଗ ହେଇଛି। ଭେଡ଼େନରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
क्या ନା ଭାଇ?
ମୋର୍ ନାଁ ଗଜେନ୍ଦ୍ର ସିଂ।
ତୁମେ ଏନୁ କାମ କରୁଛ?
ହଁ, ଏନ କାମ କରୁଛୁ। ଏନ ମାର୍କେଟ ଯେନ୍ ଦିନ ଖୋଲିଲାନ, 20-25 ବର୍ଷ ହେଲାନ, ସେଦିନ ଆମେ ଏନ କାମ କରୁଛୁ।
ହୁଁ ହୁଁ ଏନୁ ପ୍ରାୟ କେତେ ଧାନ ପଡ଼ସି ସିଜନ?
ଏନ ଧାନ ପଡ଼୍ସି 30,000 ପାକେଟ ଖଣ୍ଡେ ପଡ଼ୁଛି।
ବାକିଟା?
ବାକିଟା ସବୁ ଭଟା ଭଟା କାଟିକରି କାଟୁଛନ୍।
ଭଟା ଭଟା କେତେ ଚାଷୀ କାଟୁଥିବେ?
ହାରାହାରି ଲାଖେ 20-25 ହଜାର ଯାଏ।
ଆରେ ବାପରେ, ଏନୁ ମାତ୍ର 30,000 ପଡ଼ସି?
ଏନ 30,000 ପଡ଼ୁଛି।
ସେଠି ବି ଚାଷୀ ମାନଙ୍କର ଆରାଇଭାଲ ହେଇକରି ବି ଧାନ ରହିଯାଉଛି ନା ଉଠି ପାରବା?
ସବୁ ଏଣ୍ଟ୍ରି ହଉଛି ସେଟା।
ଧାନ ଉଠି ନା ପାରବା?
ଉଠି ନା ପାରବା।
ପପଙ୍ଗା ମାର୍କେଟରେ ଧାନ ପକାଇକରି ଏଣ୍ଟ୍ରି କରିଥିଲୁ।
ଆଜ୍ଞା।
ସେଟା ରେଜିଷ୍ଟ୍ରେସନ୍ ହେଇଥିଲା।
ହୁଁ ହୁଁ
କିନ୍ତୁ ଆମକୁ ବିନା ଇନଫର୍ମେସନରେ ଏମାନେ ଧାନ ଅନ୍ୟ ଲୋକଟା ମାନେ ବିକି ନେଲେ ବେପାରୀମାନଙ୍କଟା, ଆର୍ ଆମର ଧାନ ମାନେ ରଖିନେଲେ ଯେନ୍ଟାକି ଗୟା ଦେଇ।
ହୁଁ ହୁଁ ଏଟା ଗୟା ହେଇଯାଇଛି।
ଗୟା ହେଇছে ଆଜ୍ଞା। ମୋର 2 ଏକର 40 ଜମି ସବୁ ଧାନ ମୁଁ ପକାଇଥିଲି, ଅନ୍ୟ ଧାନ ମୋର ନାହିଁ।
ହଁ ହଁ
ଗୋଟେ ଆଜ୍ଞା ଆମ ଯେନ ଛାତଲ ଦେଖିକରି ରହିବା ସେନ ରଖ।
ହୁଁ, ବେଲେ ଏଟା ନସ୍କାନ ହେବା ବୋଲ ତ ଅଛ, ଯେନ୍ଟା ଗୟା ହେଇଯାଇଛି।
ଆଜ୍ଞା।
କାଁ ବୋଇଲେ ମାର୍କେଟ ବାଲେ?
ମାର୍କେଟ ବାଲେ ତୁମର ଧାନ ନେଇ ଯାଅ ବୋଇଲେ।
ଇହାଦେ ଆର୍ କିଛି ନାଇଁ ପାରେ ବୋଇଲେ?
ଆର୍ କିଛି ନାଇଁ ହେଇପାରେ ବୋଇଲେ।
20 ଦିନ ହେଲାନ ଆର୍ ଧାନ ପଡ଼ିଛି ଆରୁ ଇହାଦେ ନାଇଁ ଯାଏ ବୋଇଲେ?
ହଁ, ଇହାଦେ।
ପରିଚୟଟା ଦିଅ ତ ଭାଇ।
ହଁ ଆଜ୍ଞା, ମୁଇଁ ପପଙ୍ଗାର ଗୋଟେ ଚାଷୀ ହେ।
ହଁ।
ମୋର୍ ନାଁ ହଉଛି କୃଷ୍ଣଚନ୍ଦ୍ର କୁଶଲିଆ।
ହଁ।
ବେଲେ 300 ବସ୍ତା ଧାନ ଆଜ୍ଞା ଏଣ୍ଟ୍ରି କରିଥିଲି ମୁଇଁ, କୃଷ୍ଣଚନ୍ଦ୍ର କୁଶଲିଆ, ପୂର୍ଣ୍ଣମୀ କୁଶଲିଆ ଆଉ ସୁନେଲି କୁଶଲିଆ।
ହୁଁ ହୁଁ
300 ବସ୍ତା ଏଣ୍ଟ୍ରି କରିଥିଲି ବେଲେ 150 ବସ୍ତା ମୋଟା ବିକା ହେଲା।
କେବେ ଏଣ୍ଟ୍ରି ହେଇଥିଲା?
ଏଇଟା ହେଇଥିଲା ଆଜ୍ଞା 20-25 ଦିନ ହେବା। ବେଲେ 150 ବସ୍ତା ବିକ୍ରି ହେଇଛେ, ଆଉ ଧାନ 150 ବସ୍ତା ରହିଯାଇଛି, ମାର୍କେଟ ଭିତରେ ରହିଯାଇଛି ଆଜ୍ଞା।
ହୁଁ ହୁଁ
ବେଲେ ସେଟା ବିକି ନେମୁ ବୋଇଲେ ଆର୍ ନାଇଁ ବିକେ, ଏଇଟା ମାର୍କେଟ ବନ୍ଦ କରିନେଲେ। ଆର୍ ସେ ଯେନ୍ ନା ମାନେ ଏଣ୍ଟ୍ରି କରା ନାଇଁ ହେଇଥିଲା ଆଜ୍ଞା, ସେ ନା ମାନକେ କାଣା ହ୍ୱାଇଟନର ଦେଇକିରି ସେଟା ମେଟେଇ ନେଇଛନ୍ ଆର୍ ତମର ଧାନ ଏଣ୍ଟ୍ରି ନା କରା ହିଁ ବୋଲିକିରି ବୋଲୁଛନ୍। 300 ବସ୍ତା ଆଜ୍ଞା ଏଣ୍ଟ୍ରି କରା ହେଇଛି ଆର୍ 3000 ଟଙ୍କା ଆଜ୍ଞା ମନୁ ନେଇଛନ୍ ବି। ହଁ, ମାଗିଛନ୍, ହଁ, ନିଜେ ମାଗିଛନ୍ ଆର୍ ନେଇଛନ୍, 3000 ଟଙ୍କା ବି ଦେଇଛନ୍ ନିଜେ।
ଏଇଟା ଧାନଟା ଆପଣଙ୍କର?
ହଁ, ମୋର।
ହଁ, କେବେ ପକାଲେନ ଧାନଟା?
ଏନ୍ତା ଦେଢ଼ ମାସ ପାସ୍କି ହେବାନ।
ଯେ ଧାନ କେନ୍ତା ନାଇଁ ଗଲା?
ଧାନ ଯିବା ଯିବା ବୋଇଲେ।
ହଁ।
ଏଥର ଆଇଥିଲି ବି ଯେନ୍ ହେନ୍ତା ବୋଇଲେ, ଇ ଥରେ ଧାନ କରି ଯାଉ ଆର୍ ଫେର୍ ଏଣ୍ଟ୍ରି କର୍ମା ଆରୁ ପଠେଇ ନେମା ବୋଇଲେ। ସପଲା ଆରୁ ତୋସଲା ଯେନ୍ ଆଇଥିଲି ବୋଇଲେ ଆମେ ଦେଖୁଛୁ ସେଦିନୁ ଏ ବଲା ଆବା ତେ ବଲା ଆବା ବୋଲିକିରି। ବୋଇଲେ ନା ଆସବାର୍କେ ଧାନ ପଡ଼ିছে ଆରୁ ଏଇଟା ନିହା ଦେଖୁଛୁ ଜୁଗିଛୁ।
ଆପଣ କେତେ ଧାନ ପକେଇଥିଲେ?
ମୋର୍ ଧାନ ଇନ
ହଁ।
ବେଶୀ ପଡ଼ିଥିଲା ଯେ କେତେ 50ଟା କଟିଛି ତ ଆରୁ ଇଟା।
ଏଇଟା କେତେଟା ଅଛି?
ଇଟା ଆରୁ 47ଟା କଟିଛି ଇଟା।
ହଁ
ସେଇ ହିସାବରେ ପଡ଼ିଛି।